ଠିଆ ହେଇ କଣ ଭାବୁଛ? ପପୁଟା ମୋର ଘର ଛାଡି ଚାଲିଗଲା, ତମେ ତାକୁ ଅଟକାଅ।
ରାମଚନ୍ଦ୍ର ବଣକୁ ଗଲାବେଳେ ଦଶରଥ ତାଙ୍କୁ ଅଟକେଇ ପାରିନଥିଲେ ଶାନ୍ତି।
ତମେ ଦଶରଥ ହେଇପାର, ହେଲେ ମୁଁ ଶାନ୍ତି। ଶାନ୍ତି କେବେ ବିମାତା କୈକେୟୀ ହେଇପାରିବନି। ମୋ ପପୁକୁ ମୁଁ ଫେରେଇ ଆଣିବି, ମୋ ପପୁକୁ ମୁଁ ନିଶ୍ଚୟ ଫେରେଇ ଆଣିବି।
ଅବୁଝା ଲୋକକୁ ବୁଝେଇ ହୁଏ ଶାନ୍ତି, ଆଉ ବୁଝିଲା ଲୋକ ଯଦି ଅବୁଝା ହୁଏ ତାକୁ ବୁଝେଇବା ଏତେ ସହଜ ହୁଏନି। 25 ବର୍ଷ ତଳେ ମୁଁ ଯୋଉ ଭୁଲ କରିଥିଲି, ସେଇ ଭୁଲର ଅଡୁଆ ସୂତାରେ ମୁଁ ଛନ୍ଦି ହେଇ କଚଡ଼ା ଖାଉଛି। ଉଠିବାର ଶକ୍ତି ମୋର ନାହିଁ। ନିଜ ଓଜନ ମୁଁ ଆଜି ନିଜେ ହରେଇ ବସିଛି।
ମୁଁ ବି ମୋ ବୁଦ୍ଧି ହରେଇ ବସି ଆନନ୍ଦ, କଣ କରିବି କିଛି ଉପାୟ ପାଉନି।
ଆରେ ହରିଶ,
ତୋ ପାଖକୁ ନ ଆସି ମୋ ପାଖରେ ଅଲଗା ବାଟ କିଛି ନଥିଲା।
ଆରେ ଜୀବନର ଚଉମୁହାଣୀ ଛକ ଉପରେ ଠିଆ ହେଇ ମୁଁ ବି ନିଜେ ବାଟ ଖୋଜି ପାଉନି ରେ।
ଆନନ୍ଦ,
ଆଉ ହଠାତ୍ ତୁ କେମିତି କଣ ଚାଲି ଆସିଲୁ?
ଆରେ ପପୁ ମୁହଁରୁ ମୁଁ ତୋ ବିଷୟରେ ସବୁ ଶୁଣିଛି।
ପପୁ ମାନେ?
ହଁ, ତାରି ପାଇଁ ତ ମୁଁ ତୋ ପାଖକୁ ଆସିଛି। ଆରେ ତୁ ମତେ ଆଗ କହ, ତୁ ମୋର ବାଲ୍ୟ ବନ୍ଧୁ, ମୁଁ ସେ ବନ୍ଧୁ ଡାକିବି ନା ନୂଆ ସମ୍ପର୍କରେ ସମୁଦି ବୋଲି ଡାକିବି?
ସମୁଦି
କଣ ଆଶ୍ଚର୍ଯ୍ୟ ହେଇଗଲୁ ନା? ମୁଁ ଜାଣିଛି ତୁ ଆଶ୍ଚର୍ଯ୍ୟ ହେଇଥିବୁ। ଆରେ ମୁଁ ଯେତେବେଳେ ଜାଣିଲି କମ ଆଶ୍ଚର୍ଯ୍ୟ ହେଇନଥିଲି।
ମାନେ?
ତୁ ଚିନ୍ତା କର, କରିପାରୁଛୁ ଟି? ଆରେ ବୋକା, ମୋ ଝିଅ ପୂଜାକୁ ପ୍ରସାଦ ଭଲ ପାଉଛି। ଆଚ୍ଛା, ତ ମୋ ଭିତରେ ସମ୍ପର୍କଟା କେମିତିକା ମଧୁରିଆ ହବାକୁ ଯାଉଛି ତୁ ଚିନ୍ତା କରି କହୁନୁ।
ହରିଶ,
ଆଉ ଗୋଟେ ଖୁସି ଖବର ମୁଁ ତୋତେ ଦେବି। ହଁ, ତୁ ଜେଜେ ଆଉ ମୁଁ ଅଜା ହବାକୁ ଯାଉଛି। ଆରେ ମିଛ ନୁହେଁ, ସତ। ପ୍ରସାଦ ପିଲାର ମା ହବାକୁ ଯାଉଛି ମୋ ଝିଅ ପୂଜା।
Stop it Harish, stop it. ତୁ ମୋର ବାଲ୍ୟ ବନ୍ଧୁ ହେଇପାରୁ, ତାର ଅର୍ଥ ନୁହଁ ତୁ ମୋ ବନ୍ଧୁତ୍ୱର ସୁଯୋଗ ନେବୁ।
ମାନେ?
ପୂଜା ପରି ଗୋଟେ ଜନ୍ମଜାତକହୀନ ମୂକ ଝିଅକୁ ପ୍ରସାଦ ବେକରେ ଛନ୍ଦି ଦେବା ପାଇଁ ତୁ ଯୋଉ ଜାଲ ବିଛାଇଛୁ, ମନେ ରଖ, ସେ ଜାଲରେ ପଡ଼ିବା ଲୋକ ମୁଁ ନୁହଁ।
ଆନନ୍ଦ,
ଏ ତୋର ଚକ୍ରାନ୍ତ କେବେ ବି ସଫଳ ହବନି ହରିଶ, କେବେ ବି ସଫଳ ହବନି।
କଣ କହିଲୁ? ମୁଁ ଚକ୍ରାନ୍ତ କରୁଛି? ପୂଜାକୁ ପ୍ରସାଦ ପାଖରେ ଛନ୍ଦିବା ପାଇଁ ମୁଁ ଷଡ଼ଯନ୍ତ୍ର କରୁଛି? ମୁଁ ବନ୍ଧୁତ୍ୱର ଫାଇଦା ଉଠାଉଛି? ନାଇଁ ଆନନ୍ଦ, ନାଇଁ, ମତେ ବିଶ୍ୱାସ କର, ମୁଁ ଏତେଟା ସ୍ୱାର୍ଥପର ନୁହେଁ।
ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥର ଅଇନାରେ ନିଜ ମୁହଁ ଦେଖିବାକୁ ଚାହାନ୍ତି।
ନା ଆନନ୍ଦ, ନା, ବିଶ୍ୱାସ କର, ମୁଁ ଯାହାକୁ ସତ କହୁଛି। ପ୍ରସାଦ ନିଜ ଇଚ୍ଛାରେ।
ଆରେ ଆଉ ପ୍ରସାଦ ପରି ପିଲା ନାଁରେ ଏମିତି ବଦନାମ କରିବାକୁ ତୋ ବିବେକ ଟିକେ ତତେ ବାଧା ଦଉନି?
ବାଧା ଦେଇଥିଲି, ହେଲେ
ହେଲେ ହେଲେର ପ୍ରଶ୍ନ ନାହିଁ। ମୁଁ ବୁଝିପାରୁନି ତୋର ଏତେ ସାହସ କେମିତି ହେଲା। ତୋର ଚିନ୍ତା କରିବା ଉଚିତ ଥିଲା ତୋ ମୋ ଭିତରେ ତଫାତ୍।
ହଁ, ଚିନ୍ତା କରିଛି। କୋଠା ଘର ଆଉ ଭଙ୍ଗା ଝୁମ୍ପୁଡ଼ି ଘର, ୟା ଭିତରେ ଫରକଟା ମତେ ଅଜଣା ନାହିଁ।
ତାହେଲେ ଏଠିକି ଆସିଛୁ କାହିଁକି?
କଥାଟା ବହୁତ ବାଟ ଆଗେଇ ଯାଇଛି ଆନନ୍ଦ।
ସେଥିପାଇଁ ତୁ ଦାୟୀ।
ମୁଁ?
ହଁ, ଝିଅ ତୋର, ତେଣୁ ତୋର ସତର୍କ ରହିବା ଉଚିତ ଥିଲା।
ଆନନ୍ଦ,
ଆଉ ତା ଛଡ଼ା ତୋ କଥାକୁ ତ ମୁଁ ବିଶ୍ୱାସ କରିପାରୁନି।
କଣ କହିଲୁ? ମୋ କଥା ତୋର ଅବିଶ୍ୱାସ ହଉଛି? ତାହେଲେ ଠିକ ଅଛି, ପ୍ରସାଦକୁ ଡାକ, ଡାକ ପ୍ରସାଦକୁ। ସେ ତୋ ମୁହଁରେ ମନା କରିଦଉ, ମୁଁ ଚାଲିଯିବି ଆଉ ଭାବି ନେବି ମୋ ଝିଅର ଦୁର୍ଭାଗ୍ୟ। ଡାକ, ଡାକ ପ୍ରସାଦକୁ ଡାକ।
ନା, ସେ ନାହିଁ।
ଆନନ୍ଦ,
ଆସିପାରୁ ତୁ।
ଆନନ୍ଦ,
କହିଲି ତ ତା ସାଙ୍ଗେ ତୋର ଦେଖା ହେଇପାରିବନି।
ଚମତ୍କାର ଆନନ୍ଦ, ଚମତ୍କାର। ସମୟ ସାଙ୍ଗରେ ମଣିଷର ମନର ରଙ୍ଗ ଯେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯାଏ, ସେଇଟା ମୁଁ ପ୍ରଥମ କରି ଦେଖୁଛି। ବନ୍ଧୁତ୍ୱର ତୁ ଠିକ ମର୍ଯ୍ୟାଦା ଦେଇଛୁ। ଆରେ ତୁ ବନ୍ଧୁ ନୁହେଁ, ତୁ ହଉଛୁ ଗୋଟେ ବେଇମାନ, ଗୋଟେ ବିଶ୍ୱାସଘାତକ।
ହରିଶ!
ଏ ହରିଶ, ତୋ ଖାନଦାନର ସୋଫା ଚଦର ଉପରେ ଛେପ ପକେଇ ଦେଇ ଯାଉଛେ। ଆଜି ଯୋଉ ଅହଙ୍କାର ଅନ୍ଧ ହେଇ ତୁ ମୋ ଝିଅକୁ ରାସ୍ତାକୁ ଠେଲି ଦଉଛୁ, ମନେ ରଖ, ସେ ଦମ୍ଭ ତୋର ସବୁଦିନ ରହିବନି।
ଚାଲି ଯା, ଚାଲି ଯା ଏଠୁ।
ହଁ, ଚାଲିଯିବି, ହେଲେ ଗଲାବେଳେ ଗୋଟାଏ କଥା କହି ରଖୁଛି, ମନେ ରଖିଥିବ ଆନନ୍ଦ। ଲୁହ ଗୋଟାଏ ନିଆଁ, ନିଶ୍ୱାସ ଗୋଟାଏ ଝଡ଼। ଲୁହର ନିଆଁରେ, ନିଶ୍ୱାସ ଝଡ଼ରେ ତୁ ଦିନେ ଜଳିଯିବୁ ଆନନ୍ଦ, ଜଳିଯିବୁ ତୁ। ତୋର ଏ ଖାନଦାନ ଅହଙ୍କାର ଅହମିକା ସବୁ ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ ସବୁ।
ଇଡିଅଟ୍! ବନ୍ଧୁତାର ଆଳ ଦେଖେଇ ଆସିଥିଲା ପ୍ରସାଦ ବେକରେ ଗୋଟାଏ ଜନ୍ମଜାତକହୀନ ଝିଅକୁ ଛନ୍ଦି ଦବାକୁ। କିମାନେ କେତେ ଭୟଙ୍କର! ୟସ୍, ଭୟଙ୍କର।
ଶୁଣୁ ପପୁ, ଶୁଣ। ତମେ ଏଠି ଠିଆ ହେଇ କଣ ଭାବୁଛ? ପପୁଟା ମୋର ଘର ଛାଡି ଚାଲିଗଲା, ତମେ ତାକୁ ଅଟକାଅ।
ରାମଚନ୍ଦ୍ର ବଣକୁ ଗଲାବେଳେ ଦଶରଥ ତାଙ୍କୁ ଅଟକେଇ ପାରିନଥିଲେ ଶାନ୍ତି।
ତମେ ଦଶରଥ ହେଇପାର, ହେଲେ ମୁଁ ଶାନ୍ତି। ଶାନ୍ତି କେବେ ବିମାତା କୈକେୟୀ ହେଇପାରିବନି। ମୋ ପପୁକୁ ମୁଁ ଫେରେଇ ଆଣିବି, ମୋ ପପୁକୁ ମୁଁ ନିଶ୍ଚୟ ଫେରେଇ ଆଣିବି।
ଅବୁଝା ଲୋକକୁ ବୁଝେଇ ହୁଏ ଶାନ୍ତି, ଆଉ ବୁଝିଲା ଲୋକ ଯଦି ଅବୁଝା ହୁଏ ତାକୁ ବୁଝେଇବା ଏତେ ସହଜ ହୁଏନି। 25 ବର୍ଷ ତଳେ ମୁଁ ଯୋଉ ଭୁଲ କରିଥିଲି, ସେଇ ଭୁଲର ଅଡୁଆ ସୂତାରେ ମୁଁ ଛନ୍ଦି ହେଇ କଚଡ଼ା ଖାଉଛି। ଉଠିବାର ଶକ୍ତି ମୋର ନାହିଁ। ନିଜ ଓଜନ ମୁଁ ଆଜି ନିଜେ ହରେଇ ବସିଛି।
ମୁଁ ବି ମୋ ବୁଦ୍ଧି ହରେଇ ବସି ଆନନ୍ଦ, କଣ କରିବି କିଛି ଉପାୟ ପାଉନି।
ଆରେ ହରିଶ,
ତୋ ପାଖକୁ ନ ଆସି ମୋ ପାଖରେ ଅଲଗା ବାଟ କିଛି ନଥିଲା।
ଆରେ ଜୀବନର ଚଉମୁହାଣୀ ଛକ ଉପରେ ଠିଆ ହେଇ ମୁଁ ବି ନିଜେ ବାଟ ଖୋଜି ପାଉନି ରେ।
ଆନନ୍ଦ,
ଆଉ ହଠାତ୍ ତୁ କେମିତି କଣ ଚାଲି ଆସିଲୁ?
ଆରେ ପପୁ ମୁହଁରୁ ମୁଁ ତୋ ବିଷୟରେ ସବୁ ଶୁଣିଛି।
ପପୁ ମାନେ
ହଁ, ତାରି ପାଇଁ ତ ମୁଁ ତୋ ପାଖକୁ ଆସିଛି। ଆରେ ତୁ ମତେ ଆଗ କହ, ତୁ ମୋର ବାଲ୍ୟ ବନ୍ଧୁ, ମୁଁ ସେ ବନ୍ଧୁ ଡାକିବି ନା ନୂଆ ସମ୍ପର୍କରେ ସମୁଦି ବୋଲି ଡାକିବି?
ସମୁଦି
କଣ ଆଶ୍ଚର୍ଯ୍ୟ ହେଇଗଲୁ ନା? ମୁଁ ଜାଣିଛି ତୁ ଆଶ୍ଚର୍ଯ୍ୟ ହେଇଥିବୁ। ଆରେ ମୁଁ ଯେତେବେଳେ ଜାଣିଲି କମ ଆଶ୍ଚର୍ଯ୍ୟ ହେଇନଥିଲି।
ମାନେ?
ତୁ ଚିନ୍ତା କର, କରିପାରୁଛୁ ଟି? ଆରେ ବୋକା, ମୋ ଝିଅ ପୂଜାକୁ ପ୍ରସାଦ ଭଲ ପାଉଛି। ଆଚ୍ଛା, ତ ମୋ ଭିତରେ ସମ୍ପର୍କଟା କେମିତିକା ମଧୁରିଆ ହବାକୁ ଯାଉଛି ତୁ ଚିନ୍ତା କରି କହୁନୁ।
ହରିଶ,
ଆଉ ଗୋଟେ ଖୁସି ଖବର ମୁଁ ତୋତେ ଦେବି। ହଁ, ତୁ ଜେଜେ ଆଉ ମୁଁ ଅଜା ହବାକୁ ଯାଉଛି। ଆରେ ମିଛ ନୁହେଁ, ସତ। ପ୍ରସାଦ ପିଲାର ମା ହବାକୁ ଯାଉଛି ମୋ ଝିଅ ପୂଜା।
Stop it Harish, stop it. ତୁ ମୋର ବାଲ୍ୟ ବନ୍ଧୁ ହେଇପାରୁ, ତାର ଅର୍ଥ ନୁହଁ ତୁ ମୋ ବନ୍ଧୁତ୍ୱର ସୁଯୋଗ ନେବୁ।
ମାନେ?
ପୂଜା ପରି ଗୋଟେ ଜନ୍ମଜାତକହୀନ ମୂକ ଝିଅକୁ ପ୍ରସାଦ ବେକରେ ଛନ୍ଦି ଦେବା ପାଇଁ ତୁ ଯୋଉ ଜାଲ ବିଛାଇଛୁ, ମନେ ରଖ, ସେ ଜାଲରେ ପଡ଼ିବା ଲୋକ ମୁଁ ନୁହଁ।
ଆନନ୍ଦ।
ଏ ତୋର ଚକ୍ରାନ୍ତ କେବେ ବି ସଫଳ ହବନି ହରିଶ, କେବେ ବି ସଫଳ ହବନି।